ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ବି ପାଗ ବିଲକୁଲ ବି ଭଲ ନାହିଁ। ଆପଣମାନେ ଦେଖିପାରୁଥିବେ, କାଲି ରାତିରେ ତ ବହୁତ ଜୋରେ ପବନ ହେଇଛି ଆଉ ଏ ସକାଳୁ ଏତେ ପବନ ନାହିଁ, କାଲି କିନ୍ତୁ ବହୁତ ଜୋରେ ପବନ ହେଉଥିଲା। ଏଇଠି ଦେଖନ୍ତୁ, ଛୋଟ ଛୋଟ ଚଢ଼େଇ ବସିଛନ୍ତି। ଏଇଠି ଆମ ଗଛ ଗୁଡ଼ା ଦେଖନ୍ତୁ, ଆମର କଲରା ଫଳିଛି। ଆମ୍ବ ଗଛ। ଏଇ ଦେଖନ୍ତୁ କଖାରୁ ଫୁଲ, ଆମର ଡେଲି ଯାହାହେଲେ 3-4ଟା କଖାରୁ ଫୁଲ ହେଉଛି। ଆଜି 4ଟା କଖାରୁ ଫୁଲ ହେଇଛି। ଆଉ ମୁଁ ମୋ କଖାରୁ ଫୁଲ ନେଇ ଟିକେ ଫୁଲ ଗଛ ପାଖରେ, ଆଉ କାହିଁକିନା ସେ ପୁରା ବୁକେ ଭଳିଆ ଦେଖାହେଉଛି, ତ ତାକୁ ଟିକେ ଆଜି ପାଗ ଟିକେ ମେଘୁଆ ମେଘୁଆ ପାଗରେ ଟିକେ ଆକାଶକୁ ଦେଖେଇକି ମୁଁ ମୋର ଫଟୋଗ୍ରାଫି ଆଉ ଭିଡ଼ିଓ ଚଲେଇଥିଲି। କିନ୍ତୁ ତଳେ ମୋର ବହୁତ କାମ ଅଛି, ତ ବହୁତ ଫଟୋ ଭିଡ଼ିଓ ବହୁତ ହେଇଗଲା। ଏବେ ତଳକୁ ଚାଲନ୍ତୁ ଯିବା। ତ ମୁଁ ବ୍ରେକଫାଷ୍ଟ ତ ବନେଇ ସାରିଛି। ଏଇଠି ହେଲା ଟିକେ ଚା ବସେଇ ଦେଇଛି। ସବୁଦିନ ଏଇଟା ହେଉଛି ଇଏ, ତ ଆମର ଚା ତ କମ୍ପଲସରି ମର୍ଣ୍ଣିଂରେ ହୁଏ। ମୁଁ ଚା ପିଏନି କିନ୍ତୁ। ତ ଆଜି ବ୍ରେକଫାଷ୍ଟରେ ଆମର ଦଲିଆ ଉପମା। ଆଉ ଏଇଠି ତ ସାର୍ଙ୍କର ମର୍ଣ୍ଣିଂରେ ମୋର କାମ ସରିଲା ପରେ ସାର୍ଙ୍କ ଡ୍ୟୁଟି। ସାର୍ ଦେଖନ୍ତୁ, ସେ ଘରୁ ଆସି ଏ ଘରେ ଶୋଇଛି ବେଡ଼୍ ଉପରେ। ଏଇଟା ହେଉଛି ତା ରୁମ୍, ସେଥିପାଇଁ ସେ ଟିକେ ଆସିଲେ ତା ରୁମ୍ରେ ଟିକେ ଶୋଇପଡ଼େ। ତ ଦିନକୁ ଦିନ ପାଣି ପିଇବା ସକାଳୁ କମିଯାଉଛି। ଆଉ ଏଇଠି ଆଜି ଲଞ୍ଚରେ ହଜବେଣ୍ଡ କହିଲେ କି ପରଟା ଆଉ ତଡ଼କା ନେବେ ବୋଲି, ତ ସେଥିପାଇଁ ତାଙ୍କର ପରଟା ଆଉ ତଡ଼କା କଲି। ଏଇଠି ଦେଖନ୍ତୁ, ଆମର ୟୁଭିର ବର୍ଷିକିଆ ଛୁଆଙ୍କର କାର। ତାର ସେ ବି ଏଇ ଛୁଆଙ୍କ କାରରେ ଖେଳିବ ବୋଲି କହୁଛି। ଏଇଟା ତାର ଆଈ ଆଣିଥିଲେ ଏବେ ରିସେଣ୍ଟ ଯେତେବେଳେ ଯାଇଥିଲୁ ତା ଆଈର ବର୍ଥଡ଼େକୁ, ଆଈ ତା ପାଇଁ ଆଣିଥିଲେ ଏଇଟା। ଏଇଠି ଦେଖନ୍ତୁ, ମୁଁ ଗୋଟେ କୋଡ଼ୁଆରେ ଜଗନ୍ନାଥଙ୍କର ଆର୍ଟ ବନେଇଛି। କିଛି ନାହିଁ, ଏମିତି ବସିଥିଲି। ତ ମୋତେ ବହୁତ ଭଲ ଲାଗେ ଜଗନ୍ନାଥଙ୍କର ଆର୍ଟ କରିବା ପାଇଁ, ତ ସେଥିପାଇଁ ଗୋଟେ କୋଡ଼ୁଆରେ ଏମିତି ଆର୍ଟ ବନେଇ ଦେଇଥିଲି। ଆପଣମାନେ କମେଣ୍ଟରେ କହିବେ କେମିତି ଲାଗୁଛି ବୋଲି। ମୋତେ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ମୋତେ କହିବେ।
ତୁମେ ଅସୀମ ଅନନ୍ତ ହେ ଜଗନ୍ନାଥ, ତୁମରି ଇଚ୍ଛାରେ ମୁଁ ପରିଚାଳିତ। ତୁମେ ଅସୀମ ଅନନ୍ତ ହେ ଜଗନ୍ନାଥ, ତୁମେ ଅସୀମ ଅନନ୍ତ ହେ ଜଗନ୍ନାଥ, ତୁମରି ଇଚ୍ଛାରେ ମୁଁ ପରିଚାଳିତ। ତୁମେ ଅସୀମ ଅନନ୍ତ ହେ ଜଗନ୍ନାଥ।
ଏଇଠି ଦେଖନ୍ତୁ, ମୁଁ ଟିକେ ବେଲପଣା କରିବି। ତ ଆମର ଆକ୍ଚୁଆଲି ସମର ଆସିଲା ମାନେ କିଛି ନା ପଣା ଆଉ ଜୁସ୍ ଏଇଥିରେ ହିଁ ଆମର ଯିବ ଏବେ। ତ ସେଥିପାଇଁ ଟିକେ ମୁଁ ବେଲପଣା କରିବାକୁ ଯାଉଛି। ଆଜି ଖାଲି ହିଁ ବେଲପଣା କରିବି, ସେଥିରେ ଭାବୁଛି କଦଳୀ ଫଦଳୀ କିଛି ପକେଇବିନି, କାହିଁକିନା ବହୁତ ବେଲ ଅଛି ଟିକେ ଅଧିକ, ଆଉ ସେଥିପାଇଁ ଖାଲି ଯଦି ଏଥିରେ ଟିକେ ରସଗୋଲା ଅଛି ତ ସେଇଟା ପକେଇଦେବି, ନହେଲେ ନାହିଁ ଆଉ କିଛି ପକେଇବିନି। ଦେଖନ୍ତୁ, ବେଲ ଚକଟିକି ଛାଣିଦେଲି। ଆପଣ ଦେଖିପାରୁଥିବେ ଏତେ ଅଛି ବେଲ, ସେଥିପାଇଁ ଏଥିରେ ଟିକେ ମିଠା ପକେଇକି ଚକଟି ଦେଲି ଆଉ ତାର ଶିରା ବି ପକେଇଦେଲି, ଆଉ ସେ ଚିନି ପକେଇନି, ଆଉ ଟିକେ ଗୋଲମରିଚ ଗୁଣ୍ଡ ହିଁ ପକେଇଛି, କାହିଁକିନା ଏବେ କିଏ ପିଇବେନି, କେବଳ ବାବା ମାମା ହିଁ ପିଇବେ, ତ ଅଧିକ ହେଇଯିବ। ଦେଖନ୍ତୁ ବେଲପଣାଟା କେମିତି ଦେଖାହେଉଛି। ଆଉ ରାତିରେ ଦେଖନ୍ତୁ, ମୋର ଗରମ ଗରମ ପୋଟଳ ଆଳୁ ତରକାରୀ, ରୁଟି ଆଉ ଦେନ୍ ସିମେଇ କ୍ଷୀରି କରିଛି। ତ ଦେଖନ୍ତୁ, ପୁରା ଗରମ ବାମ୍ଫ ହିଁ ବାହାରୁଛି। ଆଉ ମୁଁ ମୋର ଏଇ ବ୍ଲଗ୍ଟି ଏଇଠି ହିଁ ସାରୁଛି।
ଆଉ ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗିଥାଏ, ତ ନିହାତି ଭାବେ ଭଲ ପାଇବା ଦେବେ। ରହୁଛି, ଧନ୍ୟବାଦ, ଟାଟା, ବାଏ ବାଏ।